ଭଞ୍ଜନଗର ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଉତ୍କଳ ସାମ୍ବାଦିକ ସଂଘ ଓ ଲାଲସିଙ୍ଗି ଗ୍ରାମ ପଞ୍ଚାୟତର ମିଳିତ ସହଯୋଗରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 54 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏସ୍ଡିଏମ୍ ସୀତାଂଶୁ ଶେଖର ଶତପଥୀ, ଭଞ୍ଜନଗର ଥାନା ଅଧିକାରୀ ଭଗବାନ ପୂଜାରୀ, ବ୍ଲକ ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପ୍ରଧାନ, ସାଂସଦ ପ୍ରତିନିଧି ପଞ୍ଚାନନ ପାଳ, ଲାଲସିଙ୍ଗି ସରପଞ୍ଚ ଶିବରାମ ସାହୁ, ପ୍ରାକ୍ତନ କଲେଜ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଶୂଳପାଣି ଶତପଥୀ, ଅନୁପମ ବାନାର୍ଜୀ, ବିଷ୍ଣୁଚରଣ ପ୍ରଧାନ, ଅନିଲ ରାଉତ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ୟୁଜେଏ ଜିଲ୍ଲା ସମ୍ପାଦକ ତଥା ରିଓ ନ୍ୟୁଜ୍ର ଉପଖଣ୍ଡ ପ୍ରତିନିଧି ଜୟକୃଷ୍ଣ ପଟ୍ଟନାୟକ ଏହି ଶିବିରରେ 71 ଥର ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଏଣୁ ତାଙ୍କୁ ଅତିଥି ଓ ସାମ୍ବାଦିକମାନେ ଶୁଭେଚ୍ଛା ଜଣାଇଛନ୍ତି। ଏଥିପୂର୍ବରୁ ଶ୍ରୀ ପଟ୍ଟନାୟକଙ୍କୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ସଂଗଠନ ଶ୍ରେଷ୍ଠ ରକ୍ତଦାତା ଭାବେ ପୁରସ୍କୃତ କରିସାରିଛନ୍ତି। ଏଥିରେ ୟୁଜେଏ ସଭାପତି ଅମରେନ୍ଦ୍ର ପଟ୍ଟନାୟକ, ଉପସଭାପତି ଭବାନୀ ଶଙ୍କର ପାଳ, ସମ୍ପାଦକ ରାଜେଶ କୁମାର ପଣ୍ଡା, ସହ ସମ୍ପାଦକ ମନୋଜ ଗୌଡ଼, ସଂଯୋଜକ ଧନଞ୍ଜୟ ପଟ୍ଟନାୟକଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ଆଜି ଆମେ ଲାଲସିଂ ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲୁ। ଲାଲସିଂ ଗ୍ରାମ ପଞ୍ଚାୟତ ବାଲା ଆଉ ଉତ୍କଳ ସାମ୍ବାଦିକ ସମ୍ମିଳନୀ ମିଳିତ ଆନୁକୂଲ୍ୟରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଥିଲେ। ଆଉ ଏ ଆୟୋଜନରେ ଲୋକ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଛନ୍ତି। ଏହା ଦେଖି ଆମକୁ ନିଶ୍ଚିତ ଭାବେ ଖୁସି ଲାଗୁଛି ଯେ ଏହାଦ୍ୱାରା ଆମ ଗୋଟାଏ ଲୋକ ବ୍ଲଡ଼ ଦେଲା, ଅନ୍ୟ ଲୋକଙ୍କର ପ୍ରାଣ ବଞ୍ଚାଇବା ପାଇଁ ସେମାନେ ଡୋନେଟ୍ ସ୍ୱେଚ୍ଛାକୃତ ଭାବେ ଆସି କରୁଛନ୍ତି। ଏହା ଏକ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଭଞ୍ଜନଗରରେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ଜାରି ରଖନ୍ତୁ। ଏହାଦ୍ୱାରା ଆମର ଭଞ୍ଜନଗରର ଉନ୍ନତି ହେବ, ଦେଶର ଉନ୍ନତି ହେବ। ଆମ ସରକାର ଯେଉଁ ଏ ଷ୍ଟେପ୍ ନେଇଛନ୍ତି ଆଜି ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ପ୍ରତ୍ୟେକ ଡୋନେଟରମାନଙ୍କ ପାଖରୁ ବ୍ଲଡ଼ କଲେକ୍ସନ୍ କରି ଯେଉଁମାନଙ୍କର ଅସୁବିଧା ସତ୍ତ୍ୱେ ତାଙ୍କ ପାଖରେ ପହଞ୍ଚାଉଛନ୍ତି, ସେଥିପାଇଁ ଲୋକମାନଙ୍କୁ ବି ଆମ ତରଫରୁ ଧନ୍ୟବାଦ ଦେଉଛୁ। ଆଉ ଲାଲସିଂ ଗ୍ରାମ ପଞ୍ଚାୟତକୁ ଧନ୍ୟବାଦ ଦେଉଛି। ଆଉ ଉତ୍କଳ ସାମ୍ବାଦିକ ସମ୍ମିଳନୀ ସାମ୍ବାଦିକ ସଂଘକୁ ମଧ୍ୟ ଧନ୍ୟବାଦ ଦେଉଛି, କାରଣ ଏ ପଦକ୍ଷେପ ସେମାନେ ନେଇ ଏକ ନିଆରା କାର୍ଯ୍ୟକ୍ରମ କରିଥିବାରୁ ମୁଁ ତାଙ୍କୁ ସାଧୁବାଦ ମୋ ତରଫରୁ ଜଣାଉଛି।
ମୁଁ ହେଉଛି ରିଙ୍କି ଡାକୁଆ, ଲଣ୍ଡେଇ ସାହିରୁ, ଭଞ୍ଜନଗର।
ଆଜି ଆପଣ ବ୍ଲଡ ଦେଲେ?
ଆଜ୍ଞା।
ମନରେ କିଛି ଭୟ ଥିଲା?
ନାଇଁ, ମୁଁ ଅଲରେଡ଼ି ଗୋଟେ ଥର ଦେଇସାରିଛି, ତ ଏଇଟା ମୋ ସେକେଣ୍ଡ ଟାଇମ୍, ତ ସେମିତି କିଛି ଭୟ ନଥିଲା।
ନାଇଁ, ବ୍ଲଡ ଦେଲା ପରେ କିଛି ରିଆକ୍ସନ, କିଛି କେମିତି ୱିକନେସ୍ ଆସିଲା?
ନାଇଁ, ସେମିତି କିଛି ତ ଲାଗିଲାନି। ଟିକେ ପେନ୍ ଟିକେ ହେଲା ହ୍ୟାଣ୍ଡରେ, ସେତିକି, ଆଉ କିଛି ନାହିଁ।
ହେଲେ ଯେହେତୁ ଆପଣ ଜଣେ ଆଜିର ରକ୍ତଦାତା ହିସାବରେ ଜଣେ ଆପଣ ଆଜି ଆମର ଏଇ କ୍ୟାମ୍ପରେ ପ୍ରଥମ ମହିଳା ରକ୍ତଦାତା ହିସାବରେ ବ୍ଲଡ ଦେଇଛନ୍ତି, ଆଉ ଅନ୍ୟମାନଙ୍କୁ କଣ ମେସେଜ ଦେବା ପାଇଁ ଚାହିଁବେ?
ମୁଁ ସବୁ ଗର୍ଲସକୁ ଏଇଟା କହିବାକୁ ଚାହିଁବି କି କେବେ ଡରିବେନି ବ୍ଲଡ଼ ଦେବା ପାଇଁ। ଏଇଟା ଗୋଟେ ଆମ ହେଲ୍ଥ ପାଇଁ ବହୁତ ଭଲ ଜିନିଷ, ବେନିଫିଟ୍ ବି ରହୁଛି। ତ ସମସ୍ତେ ଏନକରେଜ ଫିଲ୍ କରିକି ଆସନ୍ତୁ ଆଉ ବ୍ଲଡ଼ ଦିଅନ୍ତୁ।
ଲାଲସିଂ ପଞ୍ଚାୟତରେ ପ୍ରଥମ ଥର ପାଇଁ ରକ୍ତଦାନ ଶିବିର ହେଇଛି। ଏ ପଞ୍ଚାୟତ ଆମେ ରକ୍ତ କଲେକ୍ଟ କରିଛୁ। ଆମେ ଚେଷ୍ଟା କରିବା ରକ୍ତ ଅଭାବରୁ କିଏ ଯେମିତି କାହାର କିଛି ଅସୁବିଧା ନ ଘଟୁ, ଦୁର୍ଘଟଣା ନ ଘଟୁ। ତେଣୁକରି ଆମର ସଦାବେଳେ ଚେଷ୍ଟା ରହିବ ଲାଲସିଂ ପଞ୍ଚାୟତ ତରଫରୁ ଆଉ ଉତ୍କଳ ସାମ୍ବାଦିକ ତରଫରୁ ଆମେ କେମିତି ରକ୍ତ ଅଭାବରେ କାହାକୁ ମୃତ୍ୟୁର ସମ୍ମୁଖୀନ ନ ହୁଅନ୍ତୁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।